ଜୟ ଜଗନ୍ନାଥ ଓଡ଼ିଶାବାସୀ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଏ ଫଟୋଟିକି ଟିକେ ଭଲସେ ଦେଖି ନିଅନ୍ତୁ। ଇଏ ହେଉଛି ସେଇ ପିଲା, ଯିଏ କିଛି ଦିନ ତଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଉ ମାଛ ଚୋରଣୀର ଗୋଟେ କିସିଂ ଭିଡ଼ିଓ ଏଆଇରେ ବନେଇଥିଲା। ସେଟା ଆମ ମୁଖ୍ୟମନ୍ତ୍ରୀ କି ବହୁତ ଖରାପ ଲାଗିଲା, ଆମ ସିଏମ୍ ସାର୍ଙ୍କୁ ବହୁତ ଖରାପ ଲାଗିଲା। ସେ ପିଲାଟିକି ଆରେଷ୍ଟ କରିଛନ୍ତି, ଗିରଫ କରିଛନ୍ତି। ଏଇଠି ମୋର ଗୋଟାଏ ପ୍ରଶ୍ନ ସିଏମ୍ ସାର୍ଙ୍କୁ, ଆଜ୍ଞା, ଡେଲି ଡେଲି ଏଠି ନାରୀ ପ୍ରତି ଖରାପ ବ୍ୟବହାର ହେଉଛି, ଅଶାଳୀନ ଅଶ୍ଳୀଳ ବ୍ୟବହାର ହେଉଛି। ଦୁଇରେ ଡେଲି ଡେଲି ଏଠି କିଏ ନା କିଏ ରେପ୍ ହେଉଛି, କିଏ ନା କିଏ ମର୍ଡର ହେଉଛି, କାହା ମୁଣ୍ଡ ଗଡ଼ି ଯାଉଛି, ସେଇଟା ଆପଣଙ୍କୁ ଖରାପ ଲାଗୁନି? ସେ ସବୁ କଥା ଛାଡ଼ନ୍ତୁ। ଏଇଠି ରିସେଣ୍ଟଲି ଗୋପାଳପୁରରେ ଗୋଟେ ନାବାଳିକା, 17 ବର୍ଷର ଝିଅ, ତା ପୁରୁଷ ବନ୍ଧୁ ସହିତ ସେ ସି ବିଚ୍ ଯାଇଥିଲା ବୁଲିବାକୁ। ସେଠି ତାକୁ ଗଣ ଦୁଷ୍କର୍ମ କରାଯାଇ ତାକୁ ମାରିକି ଟାଙ୍ଗି ଦିଆଗଲା। ସେଇଟା ଆପଣଙ୍କୁ ଖରାପ ଲାଗିଲାନି? ସେ କ'ଣ ଓଡ଼ିଶାର ଝିଅ ନଥିଲା? ଆପଣଙ୍କ ଝିଅ ପରି ସେ ଗୋଟେ ଝିଅ ନଥିଲା? ତା ବାପା ମାଙ୍କୁ କଷ୍ଟ ହେଇନି? ଆପଣଙ୍କୁ ସେ ସବୁ ଖରାପ ଲାଗିଲାନି? ନାଇଁ ନାଇଁ ନାଇଁ, ଯୋଉଟା ଆପଣଙ୍କୁ ନେଇକି ବନିଆ ଯାଉଛି, ସେଇଟା ଆପଣଙ୍କୁ ଖରାପ ଲାଗୁଛି। ଆପଣ ଲୋକଙ୍କ ସରକାର ବୋଲଉଛନ୍ତି, କିନ୍ତୁ ଲୋକଙ୍କର କଣଟା ଦୂର କରୁଛନ୍ତି ଦୁଃଖ? ଡେଲି ଡେଲି ଏଠି ଗୋଟେ ସ୍ତ୍ରୀ ଲୋକ ଆଉ ମହିଳା ଆଉ ଝିଅ ଜୀବନ ସହିତ ସଂଗ୍ରାମ କରି ଚାଲିଛନ୍ତି, ଡେଲି ଡେଲି ମରୁଛନ୍ତି। ତାଙ୍କ ବଞ୍ଚିବା ଆଉ ମରିବା ସମାନ ହେଇଯାଉଛି, କିନ୍ତୁ ଆପଣଙ୍କୁ କିଛି ଫରକ ପଡୁନି। ଆପଣ ତ ଲୋକଙ୍କ ସରକାର, ନାଇଁ କି? ଏଇ ଆପଣଙ୍କର ଓଡ଼ିଶାକୁ ଭଲସେ ଚଲେଇବାର ଚିନ୍ତାଧାରା ଆଉ ଯୋଜନା।